ନାରୀର 16 ଶୃଙ୍ଗାର ରସ ମଧ୍ୟରୁ ଗୋଟିଏ ହେଉଛି ନାକନୋଥ। ଏହାକୁ ପ୍ରତ୍ୟେକ ହିନ୍ଦୁ ନାରୀ ଧାରଣ କରିଥାନ୍ତି। ଆପଣ ଏହାକୁ ଧାରଣ କରିବା ଦେଖିଥିବେ, କିନ୍ତୁ କଦାପି ଏହାକୁ ଧାରଣ କରିବା ପଛର କ'ଣ ରହିଛି ବିଶେଷତ୍ୱ ହୁଏତ ଆପଣ ଠିକ୍ ଭାବେ ଜାଣିନଥିବେ। ହିନ୍ଦୁ ନାରୀ ନୋଥ ଧାରଣ କରିବା ପଛରେ ରହିଛି କିଛିଟା ବିଶେଷ କାରଣ। ନୋଥ ହେଉଛି ସଧବା ନାରୀଙ୍କ ପ୍ରତୀକ ଅଟେ। ବିବାହ ପରେ ପ୍ରତ୍ୟେକ ସଧବା ନାରୀ ନିଜ ନାକରେ ନୋଥ ଧାରଣ କରିବା ଦ୍ୱାରା ଜୀବନ ସୁଖମୟ ହୋଇଥାଏ ଏବଂ ସ୍ୱାମୀ ଭାଗ୍ୟ ବଦଳି ଯାଇଥାଏ। ତେବେ ହିନ୍ଦୁ ନାରୀଙ୍କ ପାଇଁ ନୋଥ ସୌଭାଗ୍ୟର ପ୍ରତୀକ ଭାବରେ ଗ୍ରହଣ କରାଯାଇଥାଏ। ଏହା 16 ଶୃଙ୍ଗାର ଗୋଟିଏ ମୁଖ୍ୟ ଅଂଶ ଭାବରେ ଗ୍ରହଣ କରାଯାଇଥିବା କାରଣରୁ ପ୍ରତ୍ୟେକ ନାରୀ ବିବାହ ପରେ ନାକରେ ନୋଥ ଧାରଣ କରିବା ଆବଶ୍ୟକ। ନାରୀଟିଏ ଯଦି ନୋଥ ନାକରେ ଧାରଣ କରିଥାଏ, ତେବେ କୁହାଯାଏ ଯେ ସ୍ୱାମୀ ଜୀବନର ସମସ୍ତ ସଙ୍କଟ ଦୂର ହୋଇଥାଏ। ପୁରାତନ ଆୟୁର୍ବେଦ ଅନୁସାରେ କୁହାଯାଏ ଯେ ନାକରେ କଣା କରି ନୋଥ ଧାରଣ କରିବା ଦ୍ୱାରା ଋତୁସ୍ରାବ ସମୟରେ କୌଣସି ଯନ୍ତ୍ରଣା ଅନୁଭବ ହୋଇନଥାଏ। ଏହା ସ୍ୱାସ୍ଥ୍ୟଗତ ଅନେକ ଲାଭ ମିଳିଥାଏ। ଆୟୁର୍ବେଦରେ ଆହୁରି ମଧ୍ୟ କୁହାଯାଇଛି ଯେ ନାକରେ ନୋଥର ପ୍ରଜନନ ସହିତ ଅନେକ ସମ୍ପର୍କ ରହିଛି। ନୋଥ ନାକରେ ପିନ୍ଧିବା ଦ୍ୱାରା ପ୍ରଜନନ ସମୟରେ କଷ୍ଟ ହୋଇନଥାଏ। ଆଜିର ଦୁନିଆରେ ନୋଥ ଗୋଟିଏ ଫ୍ୟାସନ୍ ହୋଇଯାଇଛି। ତଥାପି ନୋଥ ଧାରଣ କରିବା ଦ୍ୱାରା କୁହାଯାଏ ମା ଲକ୍ଷ୍ମୀଙ୍କ କୃପା ନାରୀଙ୍କ ଉପରେ ରହିଥାଏ। ନୋଥ ନାରୀର କେବଳ ସୌନ୍ଦର୍ଯ୍ୟର ପ୍ରତୀକ ନୁହେଁ, ଏହା ସଧବା ନାରୀର ଗର୍ବ ଏବଂ ଗର୍ବର ମଧ୍ୟ ପ୍ରତୀକ ଅଟେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।